ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମା ସମଲେଶ୍ୱରୀଙ୍କ କୃପାରୁ ଆପଣମାନେ ବି ନିଜ ନିଜର ଘରମାନଙ୍କୁ ବହୁତ ଭଲ ଭାବେ ଥିବେ। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା କାଲି ଦ୍ୱିପହରରେ। ଆଉ କାଲି ଦ୍ୱିପହର ବେଲି ଦେଖ, ମୁଇଁ ରେଷ୍ଟ ନା ନେଇକିରି ନା କାଣା କାମରେ ଅଛେ, ପୁରା ଫୁଲ୍ ଟୁ ଫୁଲ୍ ବିଜି ରହିଯାଇଛେ। ମାନେ ପାଣି ଡେକ୍ଚିଟେ ବସେଇ ଦେଇଛେ, ସେଥିରେ ଚିନି ଦେଇଦେଲି ନ, ସେଥିରେ ଫେରେ ଆଜି ଟଙ୍କା ଲୁଣ ଦେଇଦେମି। ତ କେନ୍ ପାଗଟା ଏଇଟା କରବାର୍କେ ଯାଉଛେ, ମୁଇଁ କାଣା ବନାବାର୍କେ ଯାଉଛେ, କିଏ କେନ୍କେ ଯିବା କେଁ, କିଏ ଆସ୍ବା କେଁ, ସବୁ ଜିନିଷ୍ ଆପଣମାନଙ୍କର ମାଇଣ୍ଡ ଭିତରେ ଏହା ସିନି ଘୁରି ବୁଲଲାନ ବି। ତ ଯଦି ଫାଷ୍ଟରୁ ମୁଇଁ କହିଦେମି ବେଲେ କନଫ୍ୟୁଜନଟା ସବୁ ଦୂର ହେଇଯିବା। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଯୋଡ଼ି ରହିଥାଉନ୍। ଇ ଜାଗାରେ କହି ରଖ୍ମି ଫ୍ରେଣ୍ଡସ୍ ମାନେ, ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଭିଡ଼ିଓ ମାନେ ଆପଣମାନଙ୍କୁ ପସନ୍ଦ ଲାଗ୍ବା, ତାହେଲେ ଲାଇକ୍ ବି କରିବେ। ଆଉ ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ଆଜି ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆରୁ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଯୋଡ଼ି ହେଇଯାଉନ୍। ବହୁତ ଲୋକଙ୍କର ଭଲ ପାଇବାଟା ମିଲୁଥିବାରୁ ଆଉ ସ୍ନେହ ଶ୍ରଦ୍ଧା ମିଲୁଛେ, ବହୁତ ଲୋକଙ୍କର ସପୋର୍ଟ ମିଲୁଛେ, ସେଥିଲାଗି ବି ଡେଲି ଡେଲି ଭିଡ଼ିଓ ବନାବାର ଲାଗି ନା ମନ ବି ଉତ୍ସାହିତ ହେସି ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଏଟା ମୁଇଁ ଯେନ୍ ଦେଖାଲି, ହେଟା ମୁଢ଼ି କିଣା ହେଇକିରି ବି ରଖା ହେଇଗଲାନ। ଆଉ ସେଟା କେନ୍କେ ଯିବା, ତ ସସ୍ପେନ୍ସ, ସସ୍ପେନ୍ସ, ସସ୍ପେନ୍ସ ଆଜି ଭିଡ଼ିଓରେ ଅଛେ। ତ ଟିକେ ଟିକେ ଜୁଡ଼ି ରହିଥାଉନ୍, ଦେଖିବେ ପଛକେ ବି ସବୁ ସସ୍ପେନ୍ସ ଆପଣମାନଙ୍କର ହଟିଯିବା ବି। ଟାଇମ୍ ହେଇଛେ 4 ଫ୍ରେଣ୍ଡସ୍ ମାନେ। ଆଉ ମୁଇଁ ଦେଖିଲେ କାଣା କରୁଛେ, ଯେନ୍ଟାକି ଲିସା ଧରିକିରି କାଲିକା ରାଉରକେଲା ଯିବା। ତ ମୁଇଁ ଟିକେ ଜନ୍ତୁଣି କର୍ମି ଆଜିକା, ଯେନ୍ଟାକି ମଣ୍ଡା ପିଠା କର୍ମା ଆଉ ଟିକେ କାକରା କରିଦେମା। ଆଉ ଝିଅର ବହୁତ ପସନ୍ଦ ଅଛେ, ସେ ଅଥା ହେଇକିରି ନାଇଁ କରବୁ ବୋଲଛେ, କିନ୍ତୁ ମାର୍ ମନ ବୁଝବା କେଁ। ଆଉ ତେଲ ଛଣା ଜିନିଷ ତ କିଛି ନାଇଁ ବୋଲଛେ ସେ, ମିଠା ଜିନିଷ ବି କିଛି ନାଇଁ ବୋଲଛେ। ତ ମୁଇଁ ଭାବଲି କାକରା ମଣ୍ଡା ପିଠା ଟିକେ କରିଦେସି, ଯେନ୍ଟାକି ଝିଅର ବି ଫେଭରାଇଟ୍ ହେ ଆଉ ଜଇଁ ବି ଖାଏସନ୍। ତାଙ୍କର ଟିକେ କମ୍ ପସନ୍ଦ ଆଉ ଆମର ଝିଅର ଟିକେ ବେଶୀ ପସନ୍ଦ। ଇଆଡ଼େ ପାଗଟା ଭେଲ ବିଗିଡ଼ି ଯିବା ବୋଲି ନା ଡର ବି ଲାଗୁଛେ, କିନ୍ତୁ ପାଗଟା ଭଲ ହେବା କଥା ଲାଗୁଛେ ତ। ଜନ୍ତଣି ହେଇଗଲାନ କମ୍ପ୍ଲିଟ୍ ଫ୍ରେଣ୍ଡସ୍ ମାନେ। ଆଉ ତ ଯାଉଁ ୟାଚିନିକା ମଣ୍ଡା ପିଠା, କାକରା ପିଠା ବନାବାର ପ୍ରୋସେସ୍ ଲାଗି ପଡ଼ମା। ଆଉ ଗରମ ନା ବହୁତ ଜୋର ହଉଛେ ଗରମ ବି। ଜନ୍ତଣିର ପାଗଟା ବି ବଢ଼ିଆ ହେଇଛେ। ଦେଖମା ମଣ୍ଡା ପିଠା ଆଉ କାକରା ପିଠା କେନ୍ତା ବନବା ଯେ ବି। କାଲି ସକାଲୁ ସକାଲୁ ସେମାନେ ଯିବେ 7, 7:30ର ଟ୍ରେନ୍ରେ, 7:50ରେ ନା କେତେରେ ଅଛି ଟ୍ରେନ୍। ତ ହେଥିଲାଗି ମୋତେ ନା ଆଜି ଦ୍ୱିପହରେ, ତାର୍ ମାନେ ଆଜି ଇଭିନିଂରେ ହିଁ ଏସବୁ କାମ ମାନେ ସାରବାର ଅଛି। ସକାଲୁ ଉଠିକିରି ଏତେ ସାରା କାମ କରିବି ନା ହୁଏ। ତ ଫିନିଶ୍ ହେଇଗଲା ମୋର୍ ଜତନୀ ଘଟା। ତ ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ, ପାଗଟା ତ ବଢ଼ିଆ ହେଇଛେ ଏକଦମ ଫାର୍ଷ୍ଟ କ୍ଲାସ୍। ଆଉ ମୋର ପୁରଟା ବି ହାଡ଼େ ରେଡ଼ି ହେଇସାରିଛେ। ତ ବନାମା ଇହାଚିନି ମଣ୍ଡା ପିଠା ଆଉ କାକରା ପିଠା। ଆପଣମାନଙ୍କର ସସ୍ପେନ୍ସ ତ ଦୂର କରିଦେଲିନ ଫ୍ରେଣ୍ଡସ୍ ମାନେ। ଆଉ କେନ୍କେ ଯିବା ଏଇଟା ଲିସା ଆପଣମାନେ ଜାଣି ସାରିଲେନ, ଯେନ୍ଥିଲାଗି ମଣ୍ଡା ପିଠା ବି ବନା ହେବା। ମୋର୍ ଜନ୍ତୁଣି ନା ପରଫେକ୍ଟ ହେଇଛେ, ପୁରା ସ୍ପଞ୍ଜ ଭଳିଆ। ଆଉ ପୁରା ଦଳା ଚକଟା ମର୍ଦି ମୁର୍ଦା କରି ପୁରା ମୁଇଁ ରଖିଦେଲିନ। କେତେ ସାରା ମୁଇଁ ପୁର ବନେଇଛେ ଦେଖୁନ୍। ଆଜ୍ଞା ତିନିଟା ନଡ଼ିଆ ଫଟେଇଥିଲେ, ତିନିଟା ନଡ଼ିଆର ପୁର ମୁଇଁ ଏକା ସାଙ୍ଗରେ ବନେଇ ଦେଇଛେ। ଆଉ ରଖିଦେଇଥିସି ବି, ଯେନ୍ ଦିନ ବିରି ପିଠା ବନାମି ନା, ସେ ପୁର ଦିଆ ବିରି ପିଠା ବନାଲା ଆଜ୍ଞାଙ୍କର ବହୁତ ପସନ୍ଦ। ତ ଯାଉଁ ଏଥର ମଣ୍ଡା ପିଠା ଗଢ଼ବାର ପ୍ରୋସେସ୍ରେ ଲାଗି ପଡ଼ମା। କାଁ କରି ବେଲେ ଲିସା ଏଇ ଜିନିଷ ଜାଣେ ହିଁ ନାଇଁ, ଖାଲି ସେ ଛାଣି ଛୁଣା ଲାଗ୍ସି, କିନ୍ତୁ ତାର୍ ଦେହ ଠିକ୍ ଏତ୍କି ଟାଇମ୍ରେ ଟିକେ ଟିକେ ବିଗିଡ଼ବାର ବସିଥିଲାନ, ତାର୍ ମାନେ ତାର ମୁଣ୍ଡ ବଥା, ତାକେ ଜର ଜର ଭଳିଆ ଲାଗିଥିଲାନ। ଆଉ ବଡ଼ ଝିଅ ଥିଲେ ତ ମୋର୍ ଏଥିରେ କିଛି ଏଥିରେ ଟେନସନ୍ ବି ନାଇଁ ରହେ, ସେ ସବୁ ଜିନିଷ କରି ଲାଗ୍ସି। ମୁଇଁ ଦେଖେଇଛେ ବି ଆପଣମାନଙ୍କୁ ଭିଡ଼ିଓରେ। କାଁ କରି ବେଲେ ମୋର୍ ରାଇଟ୍ ସାଇଡ଼୍ ପ୍ରୋବ୍ଲେମ୍ ଅଛେ, ତ ମୁଇଁ ଯଦି ଏତେ ସାରା ମଣ୍ଡା ପିଠା ଗଢ଼ି ବସ୍ମି ନା, ନିଶ୍ଚୟ ମୋର୍ ପେନ୍ ବାହାରବା, ସେ ଜାଣିଛେ ବି। ଏଥିଲାଗି ଆଜ୍ଞା ବି ମୋତେ ବାର ବାର ଫୋନ୍ କରିଥିଲେ କି ଏସବୁ ଜିନିଷ ନାଇଁ କର ବୋଲି, କିନ୍ତୁ ମା ମନ ଆଜ୍ଞା, ଝିଅର ବହୁତ ପସନ୍ଦ ମଣ୍ଡା ପିଠା ଖାଇବାର୍ ଲାଗି। ଆଉ ମୁଇଁ ଯଦି କିଛି ଜିନିଷ ନାଇଁ ଦେମି ବନେଇକିରି ବେଲେ ମୋର୍ ମନଟା ହେଲା ବୁଝବାକେ, ସେ କେନ୍ସି ଜିନିଷ ଦେ ନାଇଁ, କେନ୍ସି ଜିନିଷ କର୍ ନାଇଁ, ସବୁ ଜିନିଷ ମିଲୁଛେ, ସବୁ ଜିନିଷ ଆମେ ଖାଉଛେ ବୋଲୁଛେ। ଖାଇଲେ ପିଇଲେ ଘରୁଆ ତିଆରି ଜିନିଷ ଯେନ୍ତା ମାଟେ ବନେଇକିରି ଦେବା ନା, ସେଥିରେ ସ୍ୱାଦ ଅଲଗା ଆଏସି। ଦିନ ଥିଲା ଫ୍ରେଣ୍ଡସ୍ ମାନେ, ମୋର୍ ମା ବି ଏନ୍ତା ମଣ୍ଡା ପିଠା, କଢ଼େଇ ପିଠା ଏନ୍ତା ଧରିକିରି ଆସୁଥିଲା। ବାହାରୁ କିଛି ଜିନିଷ ଧରିକିରି ଆ ନାଇଁ କହିଲେ ସେ ନିଶ୍ଚୟ ବନେଇଥିବା, ଜାଣା ହେଲେ ପିଠାପଣା ଧରିକିରି ସେ ନିଜେ ଆସ୍ବା, ନହେଲେ ମୋର୍ ଭାଇର ହାତେ ପଠଉଥିଲା। ଆଉ ଆମର୍ମାନଙ୍କର ବି ବହୁତ ପସନ୍ଦ ଥିଲା ତାର୍ ହାତ ତିଆରି ମାନେ କଢ଼େଇ ପିଠା। ଏବେ ବି ଆଜ୍ଞା କହେସନ୍ ସବୁଦିନ, ମା ଭଳିଆ କଢ଼େଇ ପିଠା ତୁମେ କେବେ ବି ବନେଇ ନାଇଁ ଆନ ବୋଲି। ଆଉ ତାର୍ ହାତର ଟେଷ୍ଟ ଆଉ ତ ଆମେ ଖୁଜିଲେ ବି ନା ପାଉ, ଆଉ ଯେତେ ଚେଷ୍ଟା କଲେ ବି ଆମର୍ ହାତେ ସେଇ ସ୍ୱାଦ ନା ଆସେ। ସମସ୍ତଙ୍କର ଅଲଗ୍ ଅଲଗ୍ ଟେଷ୍ଟ ଆସେ ମାନେ ହାତମାନଙ୍କୁ।
ଆଉ ମା ଶବ୍ଦ ତ ହଜେଇ ବି ସାରିଲିନ, ଆରୁ ସେ ୟାଦେ ହେଇକି ରହିଗଲାନ। ଯେନ୍ ଦିନ ବି ପିଠା ମଣ୍ଡା ହଉ ବା କଡ଼େଇ ପିଠା କରସି ନା, ମୁଇଁ ମା'କେ ବହୁତ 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 ମନେ ପକାସି। ଆଉ ମୋର୍ ଶାଶୁ ମା'କେ ବି ମଣ୍ଡା ପିଠା କରୁଥିଲି ଆଉ ବହୁତ ମନେ ପକାଉଥିଲି। ସେ ବି ମଣ୍ଡା ପିଠା ଖାଇବା ଲାଗି ବହୁତ ଆଗ୍ରହୀ ଥିଲେ। ସବୁବେଲେ ବନା ହଉଥିଲା ବେଲେ ବାସ୍ନା ଯିବାକି ସେ କହିବେ କି ମଣ୍ଡା ପିଠା କରୁଛୁ କି ଆଜି, ଆଉ ମହକ ଆସିଗଲାନ ବୋଲିକିରି। ତ ଦେଖୁନ୍ ଆଜ୍ଞା, ଏତ୍କି ମୁଇଁ ବନେଇଦେଲିନ ମଣ୍ଡା ପିଠା। ଆର୍ ଏତ୍କି ବେଲକେ ଫୋନ୍ ଆସି ସାରିଥିଲାନ କି କାଲି ସକାଳ ଟ୍ରେନ୍ଟା ତାର୍ ମାନେ କ୍ୟାନସେଲ୍ ହେଇଗଲାନ ବୋଲିକିରି। ତ ମନଟା ପୁରା ଖରାପ ହେଇଗଲା। ଆର୍ ଏତେ ସାରା ଜନ୍ତୁଣି ମୁଇଁ ଇଟା ରଖିଦଉଛେ, ବାକିଟା ଇଟା ଯଦି ସେମାନେ ଯିବେ ତ କାଲି ସକାଲୁ କର୍ମା, ନାହେଲେ ଏଇଟା ସବୁ ରଖା ହେବା। ଆଉ ମନଟା ବିଲକୁଲ ଭଲ୍ ନାଇଁ ଲାଗଲା, 2 ଘଣ୍ଟା ଜଷ୍ଟ କରିଥିଲି ବୋଲୁନ୍ ତ। ତ ଏତ୍କି ନ ଛାଣି ଛୁଣା ଏଇଟା ଦେମି ଯାଉଛେ। ଆଉ ଲିସାର ଦେହ ଧୀରେ ଧୀରେ କରି ବିଗିଡ଼ତେ ଯାଉଛେ, ତ ତାହାକେ ଫେର୍ ମେଡ଼ିସିନ ଦେମା ଯାଉଁ। କସ୍ କସ୍ ହଉଛି କି ଜର ଅଛି ବେନିଆନି? ହେଁ? ଲିସାର ଜର ତ ଆପଣମାନେ ଦେଖି ସାରିଲେନ ଫ୍ରେଣ୍ଡସ୍ ମାନେ। ଫାଇନାଲି ତାର ଜର ଉତିରଲା କି ନା, ଖାନା ପିନା ବି ତାର ସରିଗଲାନ, ତାର ବେଗ୍ ପ୍ୟାକିଂ ବି ଷ୍ଟାର୍ଟ ହେଇଗଲାନ। ତ ଇଟା ଗୁଟେ କଦଳୀ କାନ୍ଧି ଆମର ପାଚିଥିଲା, ତ କିଛି କଦଳୀ ମୁଇଁ ଇଟା ବ୍ୟାଗ୍ରେ ଭରି ଦେଇଛେ, ଏଥିରେ ମୁଢ଼ି ଭରି ଦେଇଛେ, ଆଉ ବାକି ଯେନ୍ ଜନ୍ତୁଣି ଥିଲା ସେଟା ବି ମଣ୍ଡା ପିଠା କରିକରି ବ୍ୟାଗ୍ରେ ଭରି ଦେଇଛେ। ଆଉ ତାରି ବ୍ୟାଗ୍ରେ ତାର ଲୁଗାପଟା ସବୁ ଅଛେ, ଆଉ ବେଶୀ ଜିନିଷ ସେ ନେବା ନାଇଁ, ବେଶୀ ବ୍ୟାଗ୍ ନେଲେ ବି ସେମାନେ ଧରି ନା ପାରନ୍, ଛୁଆମାନେ ଆନ୍ ସୋର୍ ନା କରନ୍ ବି। ତ ଦେଖୁନ୍, ଇଟା ବାଟ ସାରା ସେମାନେ ଚର୍ମନି ଜିନିଷ ଖାଇକରି ନାଇଁ ଯିବେ ବୋଲେ ଯାଇ ହୁଏ ନାଇଁ ଟ୍ରେନ୍ରେ। ତ କିଛି ମ୍ୟାଗି ବି ବନେଇ ଦେଇଛେ ଗରମ ଗରମ, ଯେନ୍ଟାକି ତାର୍ ପାଟିରେ ଭଲ୍ ଲାଗ୍ବା। ସବୁ ପିତା ଲାଗୁଛେ ବୋଲୁଥିଲା। ତ ସବୁ ଜିନିଷ ମୁଇଁ ଇଟା ଗୁଟେ ଜାଗାରେ ଗଦଉଛେ, ନହେଲେ ଗୁଟେ ଗୁଟେ ଜିନିଷ କରି ସେ ପାସିର୍ ତେଲ୍ ଯିବା। ତ ସେମାନେ ରେଡ଼ି ହେଲେନ ଫ୍ରେଣ୍ଡସ୍ ମାନେ, ଯାଉଁ ବଟାମା। ତୁମର ହେଲମେଟ୍, ଚଷମା ନା ନେବା ନା ନିଏ କେନି? ସାଇଡ଼୍ରେ ଏନୁ ଠିଆ ହ, ଏନ୍ତା ଫଟୋଟେ ଉଠାମି। ରହ। ଚାଲ, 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 ଚାଲ। ଲିସା ତ ପଲାଲା ଫ୍ରେଣ୍ଡସ୍ ମାନେ, ଦେଖିଲେ ଆପଣମାନେ। ଆଉ ଖରା ଖରାରେ ଏହାନି ତାଙ୍କୁ ଯିବାର୍କେ ପଡ଼ଲା, ଯେନ୍ଟାକି 1 ବଜେ ଟ୍ରେନ୍ ଅଛେ। ଆଉ ଲିସାର ଯେନ୍ତା କଣ୍ଡିସନ୍ ହେଇଯାଇଥିଲା ଆପଣମାନେ ଦେଖିଲେ ବି, ବହୁତ ଜର ତାକେ। ଆଉ କାଲି ସନ୍ଧ୍ୟାରୁ ତାର ମାନେ ଜର ଲାଗି ରହିଲା, ପୁରା ରାତି ସାରା ଜର, ଯେନ୍ଟାକି ମୁଇଁ ଆଉ ମେଡ଼ିସିନ କେନ୍ସିଟା ଦେଇ ନା ପାରିଲି। ଯେନ୍ଟାକି ତାର ମାନେ ଥିଲା ମେଡ଼ିସିନ, ପାରାସିଟାମଲ୍ ଦଉଥିଲି, ଖାଲି ଜର ଉତରୁଥିଲା, ଫେର୍ ଜର ହଉଥିଲା। ରାତି ସାରା ତାକେ ପାଣି ପଟି ଦେଇକି ରଖବାର୍କେ ପଡ଼ଲା। ମୁଇଁ ତ ଆଉ ଭାବି ନାଇଁ ଥାଇ ଯେ ଆଜି ଯିବା ବୋଲିକିରି। ଆଉ ସକାଳ ଟ୍ରେନ୍ରେ ତାଙ୍କର ଟିକେଟ୍ ହେଇଥିଲା, କିନ୍ତୁ ସେ ଟ୍ରେନ୍ ବି ବାତିଲ ହେଇଗଲା। କାଣା ହେଲା ଯେ କି ଲାଇନ୍ କ୍ଲିୟର୍ ନା ଥାଇ କି କାଣା। ତ ଫେର୍ ଏମାନଙ୍କୁ ଇହାନି 1 ବଜେ ଟ୍ରେନ୍ ଅଛେ, ତ ଆଜ୍ଞା ଇହାନି ନେଇ ଦେଇଛନ୍ ତାହାକେ। ଆଉ ଫାର୍ଷ୍ଟ ଟାଇମ୍ ସେ ତାର୍ ସାଙ୍ଗ ସାଙ୍ଗେ ମିଶିକିରି ଏକଲା ଯାଉଛେ ବି। ଆଉ ଫାର୍ଷ୍ଟ ଟାଇମ୍ ତାହାକେ ଛାଡ଼ିଛୁ, ଆର୍ ଅଭ୍ୟାସ ନା କରାଲେ ବି ନା ହୁଏ। ଏଥର ବାହାରେ ସେ ପଢ଼ବା କି କାଣା କରବା +2 ପରେ, ଏଥର ତ ସବୁ ନିକେ ତ ତାହାକେ ଜାନା ଆନା କରବା, ତ ଶିଖବାର୍କେ ବି ପଡ଼ବା ବାହାରକେ ଯିବାରଟା, ତାର୍ ମାନେ ଏକଲା ଏକଲା ସବୁ ଆଡ଼କେ। ତ ଆଜି ଯାଇଛେ, କିନ୍ତୁ ଘରଟା ପୁରା ଖାଲି ଲାଗୁଛେ, ଦେଖୁଥିବେ। ଛୁଆମାନେ ନା ଥିଲା ନା ଘର ବିଲକୁଲ ଭଲ୍ ନା ଲାଗେ। ଆଉ ମତେ ତ ବିଲକୁଲ ନିହାନି ଆଉ ଖାଇବାର ପିଇବାର ରନ୍ଧବାର ବଢ଼ବାର କିଛି ଆଉ ମନ ହିଁ ନା ଲାଗେ। ସେ ଥିଲେ ଯାଇକିରି କେନ୍ଟା କର୍ମି, କେନ୍ଟା ରାନ୍ଧମି, ଏନ୍ତା ଗୁଟେ ଅପସନ୍ଟେ ଥିସି ବୋଲୁନ୍ ତ। ଛୁଆମାନେ ଥିଲେ ଯାଇକିରି ଏଛେନ୍ ଜାଣା ହେଲେ ବି ତାଣା ଚଲବା। ତ ଆଜ୍ଞା ରେଲୱେ ଷ୍ଟେସନ୍ ତାଙ୍କୁ ବସେଇ ଦେବେ, ତାର୍ ଫ୍ରେଣ୍ଡସ୍ ଆସବା ହୀରାକୁଦରୁ, ତାର୍ ବେଷ୍ଟ ଫ୍ରେଣ୍ଡ ଯେନ୍ଟା ଦେଖିଛନ୍ ବି ଆପଣମାନେ ଆଗରୁ, ତାହାକେ ମୁଇଁ ଦେଖେଇଛେ। ତ ତାର୍ ସାଙ୍ଗେ ମିଶିକରି ଇଟା ଯାଉଛନ୍। ଆଉ ରହିବେ ହେନି 8ରୁ 10 ଦିନ, ତାରପରେ ଯାଇକିରି ଆସିବେ। ତ 8-10 ଦିନ ଇହାଚିନିକା ମତେ 8-10 ବରଷ ବାଗି ଲାଗିଯିବା ମତେ ଲାଗଲାନ। ଏତେ ଦିନ ରହେବା କି ନି କିଏ ଜାନିଛି ବି। ଆଉ ତାର ଜର ମାନେ ସକାଳ 9ଟାରେ ଛାଡ଼ିଛି, ଆଉ ସେ ମେଡ଼ିସିନ ପତ୍ର ସବୁ ଧରିକିରି ଯାଇଛେ। ତ ଫ୍ରେଣ୍ଡସ୍ ମାନେ, ଆଜି ଆଉ ମନଟା ତ ଭଲ୍ ନାଇନ, ଲିସା ତ ପଲାଲାନ, ଆଉ ଭିଡ଼ିଓ ବି ଆଗକେ ଆଉ ଲମ୍ବା ନାଇଁ କରେନ। ତ ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବା, ଭଲ୍ ଲାଗିଥିବା ଭିଡ଼ିଓଟା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବେ। Tata, bye bye, love you friend.